ନମସ୍କାର, ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେସିଆଲି ଆପଣମାନଙ୍କ ପାଇଁ ଗୋଟେ ଟୋନର୍ର ଭିଡ଼ିଓ ଆଣିଛି। ଏଇଟା ଦେଖନ୍ତୁ, ଏଇ ଟୋନର୍ଟା ମୁଁ ଘରେ ପ୍ରିପେୟାର କରିଛି। ଏଇଟା ବନେଇବା ବହୁତ ଇଜି ଆଣ୍ଡ ଏଇଟା ବହୁତ ଇଫେକ୍ଟିଭ୍। ଏଇ ଟୋନର୍ଟା ଯେଉଁମାନଙ୍କର ଫେସ୍ରେ ବହୁତ ପିମ୍ପଲ୍ସ ହେଉଥିବ ଆଣ୍ଡ ଯେଉଁମାନଙ୍କର ଓପନ୍ ପୋର୍ସ ପ୍ରୋବ୍ଲେମ୍ ଥିବ, ଫେସ୍ ସବୁ ଗାଢ଼ ଗାଢ଼ ହେଇଯାଉଥିବ ଯେଉଁମାନଙ୍କର, ଆଣ୍ଡ ଯେଉଁମାନଙ୍କର ଆମର ସନବର୍ନ ହେଇଯାଉଥିବ, ଖରାରେ ମୁହଁ ପୁରା ସିଝିକି ମୁହଁ ପୁରା ଲାଲ ହେଇଯାଉଥିବ, କଳା ପଡ଼ିଯାଉଥିବ, ତ ସେମାନଙ୍କ ପାଇଁ ଏଇ ଟୋନର୍ଟି ବହୁତ ବେନିଫିଟ୍ ଦେବ। ଆଣ୍ଡ ଯେଉଁମାନଙ୍କର ଟିକେ ଏଜ୍ ଅଧିକା ହେଇଯାଇଛି, ସେମାନେ କିଛି ଆଣ୍ଟି ଏଜିଂ ପ୍ରପର୍ଟି ଖୋଜୁଛନ୍ତି ସେମାନଙ୍କ ଫେସ୍ରେ ଗ୍ଲୋ ଆଣିବା ପାଇଁ ଆଣ୍ଡ ସେମାନଙ୍କ ଫେସ୍ ଯେମିତି ଲୁଜ୍ ନ ହଉ ସେମାନେ ଚାହୁଁଛନ୍ତି, ସେଥିପାଇଁ ସେମାନଙ୍କ ପାଇଁ ଏଇ ଟୋନର୍ଟି ବହୁତ ବେନିଫିଟ୍ ଦେବ। ଆଣ୍ଡ ଯେଉଁମାନଙ୍କର ପିଗମେଣ୍ଟେସନ୍ ଅଛି ସେମାନେ ବି, କିମ୍ବା ଟିକେ ଏଜ୍ ଅଧିକା ହେଇଗଲାଣି, ତ ସେମାନେ ବି ଏଇ ଟୋନର୍କୁ ୟୁଜ୍ କରନ୍ତୁ। ଦେଖିବେ, ସେମାନଙ୍କର ପିଗମେଣ୍ଟେସନ୍ ପ୍ରୋବ୍ଲେମ୍ ଧୀରେ ଧୀରେ କମିଯିବ ଆଣ୍ଡ ତାଙ୍କର ଫେସ୍ରେ ଟୋଟାଲ୍ ବ୍ଲାକ୍ ବ୍ଲାକ୍ ଯେମିତି କଳା ଛାଇ ପଡ଼େ, ସେମିତି ଟୋଟାଲ୍ ହେବନି। ଏଗୁଡ଼ା ଏସବୁ କିଛି ଏ ଟୋନର୍ ରିମୁଭ୍ କରିବ। ତ ଚାଲନ୍ତୁ, ଏ ଟୋନର୍ଟି କେମିତି କ'ଣ ମୁଁ ପ୍ରିପେୟାର କରିଥିଲି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଆଣ୍ଡ ଏଟାକୁ ଘରେ ଆପଣମାନେ ନିଶ୍ଚୟ ବନାନ୍ତୁ। ବନେଇକି ଥରେ ଟ୍ରାଏ କରନ୍ତୁ। ମିନିମମ୍ 15 ଡେଜ୍ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଣ୍ଡ ଯେଉଁମାନଙ୍କର ମେନଲି ବ୍ରଣ ଫେସ୍ରେ ବହୁତ ହେଉଛି, ସେମାନଙ୍କ ପାଇଁ ଏଇ ଟୋନର୍ ପୁରା ବହୁତ ବଢ଼ିଆ ହେବ। ତାଙ୍କର ଟୋଟାଲ୍ ହିଁ ବ୍ରଣ ହିଁ ବାହାରିବନି, ଏତେ ସୁନ୍ଦର ହେବ ଏଇ ଟୋନର୍ଟି। ନିଶ୍ଚୟ ଏ ଟୋନର୍ଟିକୁ ଥରେ ଘରେ ପ୍ରିପେୟାର କରି ଲଗାନ୍ତୁ। ତ ଚାଲନ୍ତୁ, ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି, କେମିତି ଏଇ ଟୋନର୍ଟି ମୁଁ ପ୍ରିପେୟାର କରିଥିଲି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଆମେ କ'ଣ କରିବା? ଏଇଟା ଛୋଟ ବାଉଲରେ ଗୋଟେ ଗ୍ରୀନ୍ ଟି। ଆପଣମାନଙ୍କ ପାଖରେ ଯଦି ଏମିତି ଲୁଜ୍ ଗ୍ରୀନ୍ ଟି ନାହିଁ, ତ ଆପଣମାନେ ମାର୍କେଟରେ ପ୍ୟାକେଟ୍ ବାଲା ଗ୍ରୀନ୍ ଟି ବି ଆସୁଛି, ସେଇଟା ବି ଆପଣମାନେ ଦୁଇଟା ପ୍ୟାକେଟ୍ ନେଇପାରିବେ। ନେଇ ଫାଷ୍ଟ ଆମେ କ'ଣ କରିବା? ଗୋଟେ ପ୍ୟାନ୍ରେ ପାଣି ଦେବା। 2 ଗ୍ଲାସ୍ ମେଜରମେଣ୍ଟରେ ପାଣି ଦେବେ, 2 କପ୍ ପାଣି ଦେବା। ପାଣି ଦେଇ ଏଠି 2 ଚାମଚ ମୁଁ ଗ୍ରୀନ୍ ଟି ଦେବି। ଗ୍ରୀନ୍ ଟି ଦେଇ ଏଟାକୁ ଭଲସେ ଆପଣମାନେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖି ଏଟାକୁ ଭଲସେ ଆପଣମାନେ ଫୁଟେଇବେ। ଫୁଟିକି ଏଇଟା ପୁରା ଅଧା ହେଇଗଲା ପରେ ତାପରେ ଆମେ କ'ଣ କରିବା? ଏଟାକୁ ଭଲସେ ଛାଣିଦେବା। ଛାଣି ସାରିଲା ପରେ ଏଟାକୁ ଟିକେ ଥଣ୍ଡା ହେବାକୁ ଆମେ ଛାଡ଼ିଦେବା। ଏଇଟା ମିନିମମ୍ ଆପଣମାନେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବେ, ଏଇଟା ପୁରା ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ଆମେ କ'ଣ କରିବା? ଗୋଟେ ଛୋଟ ସ୍ପ୍ରେ ବୋଟଲଟେ ନେବେ। ଯଦି ଆପଣମାନଙ୍କ ପାଖରେ, ଏଇ ଦେଖନ୍ତୁ, ଏଇଟା ଗୋଲାପ ଜଳର ସ୍ପ୍ରେ ବୋଟଲ ଅଛି। ଯଦି ଏମିତି ସ୍ପ୍ରେ ବୋଟଲ ଆପଣମାନଙ୍କ ପାଖରେ ଅଛି, ତ ଆପଣମାନେ ଏଇଟାକୁ ନେବେ। ଯଦି ନାହିଁ, ତ ଆପଣମାନେ ଗୋଟେ ଛୋଟ କଣ୍ଟେନରରେ ନେଇଯିବେ। କଣ୍ଟେନରଟେ ନେଇ ସେଇଥିରେ ସବୁ ଭର୍ତ୍ତି କରିଦେବେ। ଭର୍ତ୍ତି କରି ରଖିଦେବେ। ଯେତେବେଳେ ଆପଣ ଗାଧେଇକି ଆସିବେ କିମ୍ବା ରାତିରେ ଆପଣମାନେ ଟୋନର୍ ଲଗାଇବାକୁ ଇଚ୍ଛା କରିବେ, ସେଟାକୁ ଗୋଟେ ତୁଳାରେ ଆପଣମାନେ ଭିଜେଇକି ଫେସ୍ରେ ନେଇ ଭଲ ଫେସ୍ ୱାଶ୍ କରିସାରିଲା ପରେ ଫେସ୍ରେ ଆପଣମାନେ ଲଗାଇ ପାରିବେ। ନହେଲେ ଯଦି ଏମିତି ସ୍ପ୍ରେ ବୋଟଲ ଅଛି, ତ ଆପଣମାନେ ଏମିତିରେ ୟୁଜ୍ କରିପାରିବେ ଏଇଟାକୁ। ତାପରେ ଆମେ କ'ଣ କରିବା? ଗୋଟେ ସ୍ପ୍ରେ ବୋଟଲ ନେଇଯିବା। ସ୍ପ୍ରେ ବୋଟଲ ନେଇ ଏଇଟାକୁ ଆମେ କ'ଣ କରିବା? ପୁରା ଫୁଲ୍ କରିବେନି, ଏତିକି ଛାଡ଼ିଥିବେ, ଯେମିତି 2 ଚାମଚ ଏଥିରେ ଆମେ ଗୋଲାପ ଜଳ ଦେବା। ଏତିକି ଛାଡ଼ିକି ଆମେ ଏଟାକୁ ପୁରା ଫିଲ୍ଅପ୍ କରିଦେବା ଆମର ଗ୍ରୀନ୍ ଟିକୁ। ତାପରେ ମୁଁ ଗୋଲାପ ଜଳ ଏଇଠି 2 ଚାମଚ ଦେଇଛି। ବେଶୀ ଆମେ ଗୋଲାପ ଜଳ ଦେବାନି, ଏଇଠି 2 ଚାମଚ ଦେବା। ଦେଇକି ଆମେ ତାକୁ ଭଲସେ ମିକ୍ସ କରିଦେବା। ତାପରେ ଏଇଟା ଦେଇଛି ମୁଁ ଆମର tea tree essential oil। Tea tree essential oil ଯଦି ଆପଣମାନଙ୍କ ପାଖରେ ଅଛି ବା କିମ୍ବା ଯେଉଁମାନଙ୍କର ବେଶୀ ପିମ୍ପଲ୍ସ ପ୍ରୋବ୍ଲେମ୍ ଅଛି, ସେମାନେ ଏଠି ଟି ଟ୍ରି ଏସେନ୍ସିଆଲ୍ ଅଏଲ୍କୁ ନିଶ୍ଚୟ ୟୁଜ୍ କରନ୍ତୁ। ଦେଖିବେ, ସେମାନଙ୍କର ଏଇ ଗ୍ରୀନ୍ ଟି ସହିତ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ମିଶିକି ଏଇ ଯେଉଁ ଟୋନର୍ଟି ପ୍ରିପେୟାର ହେବ, ସେମାନଙ୍କ ଫେସ୍ର ପିମ୍ପଲ୍ସ ପ୍ରୋବ୍ଲେମ୍ ପୁରା ହିଁ କ୍ଲିଅର୍ ହେଇଯିବ। ଯଦି ଆପଣମାନଙ୍କ ପାଖରେ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ନାହିଁ, ତ ଆପଣମାନେ ଖାଲି ଏଇ ଗ୍ରୀନ୍ ଟି ଆଣ୍ଡ ଗୋଲାପ ଜଳ ମିଶାଇକି ବି ଆପଣମାନେ ଫେସ୍ରେ ଏଇଟାକୁ ଟୋନର୍ ଭାବରେ ୟୁଜ୍ କରିପାରିବେ। ଆଣ୍ଡ ଯଦି ଆପଣମାନଙ୍କ ପାଖରେ ଅଛି, ତ ଏଇଟାକୁ ଏଥିରେ ସେ ଏସେନ୍ସିଆଲ୍ ଅଏଲ୍କୁ ନିଶ୍ଚୟ ଆଡ଼୍ କରନ୍ତୁ। ଏମିତି ଏଇଟାକୁ ନେଇ ଆମେ କ'ଣ କରିବା? ଫେସ୍ରେ ଭଲସେ ମୁଁ କ'ଣ କରିଛି, ଫେସ୍ରେ ଯାହା ବି ଆପଣମାନଙ୍କର ମେକଅପ୍ ଥିବ କି ଯାହା ବି ଡଷ୍ଟ ଥିବ, ଯାହା ବି ଥିବ, ରାତିରେ ଆପଣମାନେ ଯଦି ଫେସ୍ ୱାଶ୍ କରିବାକୁ ଚାହୁଁନାହାନ୍ତି ରାତିରେ, ତ ଏଇଟାକୁ ଭଲସେ କ'ଣ କରିବେ? ଫେସ୍ରେ ଏମିତି ଏମିତି କରିକି ସ୍ପ୍ରେ କରିଦେବେ। ସ୍ପ୍ରେ କରିକି ଗୋଟେ ଟିସ୍ୟୁ ପେପର୍ ନେଇଯିବେ କିମ୍ବା ତୁଳା ନେଇଯିବେ କିମ୍ବା କଟନ୍ କପଡ଼ା ନେଇଯିବେ, ଭଲସେ ଫେସ୍କୁ ପୋଛିଦେବେ। ତାପରେ ଖାଲି ଟି ଟ୍ରି ଏସେନ୍ସିଆଲ୍ ଏଇ ଯେଉଁ ଆମର, ସରି, ଆମର ଏଇ ଯେଉଁ ଗ୍ରୀନ୍ ଟି ଟୋନର୍କୁ ଫେସ୍ରେ ସବୁଆଡ଼େ ଲଗେଇଦେବେ। ଲଗେଇ ସାରିକି କିଛି ନାହିଁ, ଆପଣମାନେ ଖାଲି ଏଇଟା ପୁରା ଭିଜି ଭଲସେ ଫେସ୍ରେ ଆବଜର୍ଭ ହେଇଗଲା ପରେ ଆପଣମାନେ ଏଲୋଭେରା ଜେଲ୍ ଲଗେଇଦେବେ। ଲଗେଇ ଦେଇକି ରାତିରେ ଶୋଇବେ। ଦେଖିବେ, ଆପଣଙ୍କର ପିମ୍ପଲ୍ସ ପ୍ରୋବ୍ଲେମ୍ ଟୋଟାଲ୍ ହିଁ ଭଲ ହେଇଯିବ। ଆପଣମାନଙ୍କ open pores problem clear ହେଇଯିବ। ଆପଣଙ୍କର ସନବର୍ନ ହେବନି, ଆପଣଙ୍କର ଫେସ୍ ଗ୍ଲୋଇଂ ହେବ, ଫେସ୍ ୟଙ୍ଗ ଦେଖା, ବହୁତ ସୁନ୍ଦର ଲାଗିବ। ତ ଏଇ ଟୋନର୍କୁ ନିଶ୍ଚୟ ଘରେ ପ୍ରିପେୟାର କରନ୍ତୁ ଆଣ୍ଡ ଲଗାନ୍ତୁ। ଲଗେଇ ଏଥିରେ କ'ଣ କ'ଣ ବେନିଫିଟ୍ ପାଇଲେ ନିଶ୍ଚୟ ମୋ ସହିତ ସେୟାର କରିବେ। ତ ରହୁଛି, ବାଏ, thank you.